ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଏଇଠି ଦେଖିପାରୁଥିବେ, ସବୁ ଝିଅମାନେ ଆସିଗଲେଣି, ବାକି ରହିଲା ଗାଡ଼ିକୁ ଅପେକ୍ଷା। ଏଇଠି ଦେଖିପାରୁଥିବେ, ଗାଡ଼ିରେ ସବୁ ଲୋଡ଼ ହେଲାଣି। ଯେତେ ଯାଏ ମ୍ୟାଚ୍ ଥିଲା, ସେତେ ଯାଏ ଏଇଠି ଆମକୁ ଭଲରେ ରଖିଥିଲେ, ସୁରକ୍ଷିତରେ ରଖିଥିଲେ। ଖାଇବା, ପିଇବା, ରହିବା କିଛି ଅସୁବିଧା ହେଇନି, ସବୁ ଭଲରେ ହିଁ ଥିଲୁ। Thank you ସେଠାକାର ସାର୍ମାନଙ୍କୁ। ଏଇ ଗୋଟେ ଗାଡ଼ିରେ ଆଗ ପୁଅମାନେ ଯାଉଛନ୍ତି, ଅଧା ଗଲେଣି ଭାରି, ଆଉ କିଛି ଅଳ୍ପ ଜଣ ଥିଲେ, ସେଥିପାଇଁ ଆଗ ପୁଅମାନଙ୍କୁ ଯିବା ପାଇଁ ଦେଲୁ। ହେଲେ ପୁଣି ପୁଅମାନଙ୍କୁ ଛାଡ଼ି ଗାଡ଼ି ଆସିବ ଝିଅମାନଙ୍କୁ ନେବା ପାଇଁ। ସେତେ ଯାଏ ଅପେକ୍ଷା କରିଥିଲୁ।
ଏବେ ମୁଁ ହଷ୍ଟେଲ ପଶିବାକୁ ଯାଉଛି।
ଗାଡ଼ି ଆସିଲେ ଆମେ ଯିବୁ।
ଆପଣମାନେ ଦେଖିପାରୁଥିବେ, ପିଲାମାନେ ବସିଛନ୍ତି ସେଇଠି। ରିତପା, ନନ୍ଦିନୀ, ଏ ପାରନା। ଏଠି ସିକ୍ୟୁରିଟି ଭାଇ ବସିଛନ୍ତି, ଆପଣ ବି ହାଇ କରିଦିଅନ୍ତୁ। ଏଇଠି ଅଙ୍କିତା, ହାଇ କର, ଏ ହାଇ କରିଦିଅ। ଏଠି ଆଉ ଜଣେ ଭାଇ ବସିଛନ୍ତି, ଆମକୁ ଜଗିଛନ୍ତି। ଏଠି ଦିଦି ମାନେ ଅଛନ୍ତି, ହାଇ କର ଦିଦି। ବର୍ଷା ଆପା, ହାଇ କର, ହାଇ କର ତମେ, ହାଇ କର ଦିଦି। ଏଠି ଆମ ଦିଦି ମାନେ ଗେଣେ ଅପା, ଆଉ ଏଇଟା ସରିତା ଅପା, ପୁଷ୍ପା ଅପା। ଏଠି ଦି ଜଣ ମୋବାଇଲ ଦେଖୁଛନ୍ତି, ହାଇ କର ଦିଦି। ସିରିଏଲ ଦେଖୁଛନ୍ତି ଏଠି। ଏଠି ଆମର ମ୍ୟାଡ଼ାମ, ଏଠି ସରିତା ମ୍ୟାଡ଼ାମ। ଏଠି ଆଉଛି ଏଇ ସ୍କୁଲର ରାଜା ମାନେ। ଏଇଠି ଦରୁଡ଼ି ଦରୁଡ଼ି ରାଜା। ଏଇଟା ଷ୍ଟାଡିୟମଟା ଦେଖିପାରୁଥିବେ। ଏଠି ହେଉଛନ୍ତି ଟଳ ଭାଇ, ଅଣା ପାଡୁଛନ୍ତି। ଏଠି ଯୁଗଳ ଏଠି ଯୁଗଳ ଭାଇ ପୁରା ଜୋସରେ ଲଗେଇଛନ୍ତି। ଦିଅ। ସଞ୍ଜୁ, ହାଇ କର। ସଞ୍ଜୁ ୟାର ନା ସଞ୍ଜୁ। ଏଠି ଭାଇ, ଏଠି ଜମା ଦିଦି। ପୁରା ଗରି ହାଇ ଆଡ଼େ ଖାଉଛି, ହାଇ ହାଇ। ଆଉ ମୁଁ ଏଠି ହାଇ। ଏଠି ପୁଷ୍ପାପା ଗାଡ଼ି ଆସିଲାଣି, ଆମେ ଏବେ ଯିବୁ ବର୍ତ୍ତମାନ। ରଖୁଛି, ବାଏ ବାଏ।
ଆମେ ଏବେ ଯାଉଛୁ ଟାଟା ମ୍ୟାଜିକରେ। ଛାଡ଼, ଆମ ଛୁଆମାନେ ଏଇଠି ଅଛନ୍ତି। ଏଇଠି ଆମ କୋଚ୍ ଏଇଠି। କୁଆଡ଼େ ଗଲା ଲୋକ? ଏଇଠି, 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 ଏଇଠି।
ମୁଁ ତ ଦେଖା ହିଁ ଯାଉନି। ଭାଇ, ଏବେ ଆମ ଧରଣୀଧର ଷ୍ଟାଡିୟମ ଆସିଥିଲୁ, ଆମେ ଯାଉଛୁ ବର୍ତ୍ତମାନ।
ତୁମେ ନ ଦେଖା, ଆମ ଛୁଆମାନେ ଛାଡ଼।
ଏଇଠି ଯୋଉ ଆମର 2 ଦିନ ପାଇଁ 16-17 ରଗ୍ବି ଯୋଉ ଡିଷ୍ଟ୍ରିକ୍ଟ ମିଟ୍ ହେଇଥିଲା।
ଏଇଠି, ଏଇଠି ଆମ ଷ୍ଟାଡିୟମଟା। Bye bye. ଏ ତମେ କଣ ମତେ ଛାଡ଼ିକି ଫଟୋ ଉଠେଇଲ ଲୋ? ହଉ ହଉ, ଆମେ ଚାଲିଲୁ ଏବେ। ଏଠି ସବୁ ଫଟୋ ଉଠଉଛନ୍ତି। ଏ ମୋ ପନିପରିବା ଆସି ଧରି ତଳକୁ କର, ଛୁଆମାନଙ୍କୁ ଦେଖାଯିବ ଲୋ। ଏଇ ଏଇ ଛୁଆମାନେ।
Hello, hi guys. See you in the morning.
See you in the morning ନା evening?
Today our journey and finish.
ଆମେ ଯାଉଛୁ ଏବେ ଷ୍ଟେସନକୁ। ଏଠି ହାଡି ଭାଇ ବସିଛି, ହାଡି ଭାଇ ହାଡା।
हम लोग अभी अभी निकाल रहे हैं तो धरना
କଣ କହି ଜାଣଲେ କୁହନି, ଥାଉ ବେଜିତି।
ଧରଣୀଧର ଷ୍ଟାଡିୟମରୁ ବର୍ତ୍ତମାନ ରିଲିଜ ହେଇ ଯାଉଛୁ, ଷ୍ଟାଡିୟମ ଯାଉଛୁ, ଯୋଉଟା କି ଆମର କେଉଁଝରରେ ଯେଟା ଅବସ୍ଥିତ ରେଲୱେ ଷ୍ଟେସନ।
ତାପରେ?
ବର୍ତ୍ତମାନ ଆମେ NH କୁ ଆଉ କିଛି ସମୟ ପରେ ବାହାରିବୁ।
ଆଉ ଚାଲ।
ପାଣିଟା ଆହୁରି ଟିକେ ବଢିବ।
ତାପରେ?
ତ ତମେ ଏଇ ଜାଗାରେ ଖାଲି ପାଦ ଚାଲି ଯାଇପାରିବନି। ସେଇ ଜାଗାରେ ସେଇଠି ନେଲେ ଏଇଠି ମାରିକି ପାଣି ଟିକେ ପିଇକି ପଳେଇବ। ଏଇ ଏରିଆରେ ନାହିଁ।
ଏଇଠି ଏମିତି ମାଟି, ଆମର ସେପଟେ ଚମ୍ପୁଆଡ଼େ ମୁରୁମ ପୁରା ପଥର ନା?
ହଁ, ଚମ୍ପୁଆଡ଼େ ତ ପୁରା ପଥର ସେଇଟା।
ଆଇରନ୍ ନା, ଖାଲି ପାଦରେ ଚାଲି ହବନି।
ପବନରେ ନାହିଁ, ବାଲାନ୍ସ କହୁଥିଲେ ଏଇଠି ଥିଲେ ତ ଆରାମସେ ପଳେଇଥାନ୍ତା।
ହେଲେ ତମେ କୋଉଠି ରହୁଛ?
ଆରେ, ଏଇଠି ରହୁଥିଲି ପରା।
ଏଇଠି କିଲୋ ଏତେ ଦୂରରେ?
ବେଡସିଟ୍ ନାହିଁ, କିଛି ନାହିଁ, ତକିଆ ନାହିଁ, କିଛି ଦେଲେନି। କାଲି ସାର୍ ମଶା ମାନେ ଏମିତି କାମୁଡ଼ିଛନ୍ତି, ସେଇଦିନ ଲାଇଟ୍ ବି କଟିଗଲା ରାତି ସାରା।
ସୁନ୍ଦର ଲାଗୁଛି ଦେଖ ସିଆଡ଼େ ପାହାଡ଼। ତମର ଏମିତି ପାହାଡ଼ ଅଛି? ପାହାଡ଼ ଅଛି? ଅଛି। ଦେଖ ଆମର ପାହାଡ଼। ଏ ଦେଖାଯାଉନି। ପହଞ୍ଚିଗଲୁ ଷ୍ଟେସନ।
ପିଲାଗୁଡ଼ା ଶୋଇଥିବେ, ମୁଁ ଯାଇଥିବି, ହେଲେ ବି ଉଠି ନଥିବି।
ହଁ, ତମେ ତ ପୁରା ଫାଷ୍ଟ ଲୋକ ଆଉ।
ଭଣ୍ଡା ଘାଟିରେ କ'ଣ, ଭଣ୍ଡା ଘାଟି ପାହାଡ଼ ଦେଖିଲେ ତ ମୁଣ୍ଡ ଗରମ।
ଥାଉ ଥାଉ।
ସମୁଦ୍ର ପତନରୁ 5000 ଫୁଟ କ'ଣ କମ୍ ପଡ଼ିଛି?
ହେଲେ ବି ଆମର ବେଶୀ ଉଚ୍ଚାରେ ଅଛି।
କିନ୍ତୁ ମୁଁ ଭାବିଥିଲି ବୋଧେ ଷ୍ଟେସନଟା ଟିକେ ଉନ୍ନତି ହେଇଯାଇଛି 2014ରେ, ଦେଖିଥିଲି ସେମିତି।
ଥାଉ ଥାଉ, ତୁମେ ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶା ବଦଳିଯିବ। ଏମିତି ଆଉ ଓଡ଼ିଶା ଓଡ଼ିଶା ନାଇଁ କି ରହିବନି, କଣ ଗୋଟେ ହେଇଯିବ। ଥାଉ, ତମେ ଆଉ
ମୁମ୍ବାଇଠୁ ବି ଆହୁରି ଦିଲ୍ଲୀ କରିଦେବେ।
ଥାଉ ଥାଉ।
ଦରକାର ପଡ଼ିଲେ।
କିଛି ଦରକାର ନାହିଁ।
ଖାଲି ଅନେକ ଭଲ ସତ କହିଥିଲା, କିନ୍ତୁ ଯାହା ହଉ ସେ ଲୋକଟା।
ତମେ ଯଦି କହିବ, ତମେ ଏକ ନମ୍ବର ଠକ। ଗୋଟେ କଥା କହିବ, କିନ୍ତୁ ସେଟା କିଛି ଭ୍ୟାଲୁ ନଥିବ।
ହଁ, value ନଥିବ। value ଯଦି ହେଇଯିବ କ'ଣ ଦେବ କଣ?
ସବୁ ମିଛ। କିଛି ହେବ ହିଁ ନାହିଁ।
ହେବ ହିଁ ନାହିଁ।
କିଛି ହେବନି।
ତମ କଥାରେ ହେଇଯିବ।
ହଁ।
ମାନେ ରାସ୍ତାଟା ଟିକେ ପରିବର୍ତ୍ତନ ହେଇଯାଇଛି। ସେ ରୁଗୁଡ଼ି ଆଡ଼େ ବି ଏମିତି ସେମିତି ବୋଧେ।
ରୁଗୁଡ଼ି ଆଡ଼େ ଖାଲି ଧୂଳି, ନାଲି ଖାଲି ଖାଇ, ନାଲି ମାଟି ଖାଇକି ଆସିବ।
ହଁ, ସେପଟେ ତ କାମ ଚାଲିଥିଲା ସେ ଟାଇମ୍।
ଆରେ ନୁହେଁ, ଯେତେ ରାସ୍ତା ବନେଇଲେ ବି ସେମିତି ହିଁ ହବ, କାହିଁକି ନା ଟ୍ରକ୍ ଚାଲୁଛି ନା।
ସେଇ ଟ୍ରକ୍ ପାଇଁ ତ ଗାଡ଼ି ରାସ୍ତା ଗୁଡ଼ା ଖରାପ ହୁଏ। କିନ୍ତୁ ଆମର ବି ସେପଟେ କୋରାପୁଟଟା ଯୋଉ NH ଟା।
ତୁମର ମାଇନ୍ସ ନାହିଁ ନା।
ମାଇନ୍ସ ନାହିଁ, ସେ କୋରାପୁଟ ଏରିଆଟା, ସେ ନାଲକୋ ଯୋଉ ଅଛି, ସେଇଥିପାଇଁ ସାର୍ ସେ ରାସ୍ତା ଗୁଡ଼ା ପୁରା ମାନେ ହେଇଯାଏ, ପୁରା ଡଷ୍ଟ ହେଇଯାଏ।
ହଁ, ଆମ ଲୋକ କୋଉ ଘର ଲୋକ କୁଆଡ଼େ ଗଲେ, କୋଉଠି ବସିଛନ୍ତି? ଆମେ ପହଞ୍ଚିଗଲୁ ଷ୍ଟେସନରେ।
ଏ ଗଛ ଫଛ ଟିକେ ସାଇଡରେ ଲଗେଇଥିଲେ ଲୋକ ଗୁଡ଼ା।
ଏତେ ଲଗେଇବେ, ଆରାମରେ ସବୁ କରିବେ। କଣ ଏତେ କାହିଁ ବ୍ୟସ୍ତ ହେଲେ କଣ ହବ? ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଧୈର୍ଯ୍ୟର ଫଳ ମିଠା। ଆମେ ଏବେ କେଉଁଝର ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ସବୁ ଅଛନ୍ତି ଆମ ପିଲାମାନେ ଏଠି ସବୁ। ଏଇଟା ହାଡ଼ି ଧାଙ୍ଗଡ଼ା ମାଝି ପାଗଳ ଭାଇ। ଏଇଠି ମୋ ଘର ଲୋକ ଆସିଛନ୍ତି। ଆସ, ଚାଲ ଦେଖି, ଆମ ଘର ଲୋକ ଆସିଛନ୍ତି ଦେଖିବା। ଲୁଚି ଲୁଚି ଆସିଛନ୍ତି। ଧର ଫୋନ। ଏ ମା, ଏଟା କଣ ଗୁଡ଼ା ଲୋ? ଏତେ ଗୁଡ଼ା ମୁଁ କର ବୁଢ଼ୀଟା। ଚାଲ, ଇଏ ମୋ କାକି, ଇଏ ମୋ ଭଉଣୀ, ସେ ଗୋଟେ ମୋ ଭଉଣୀ। ଭିତରକୁ ଯିବା ଚାଲ। ଏବେ ହିଁ ପଳେଇବ କି? ଚାଲ, ଛାଡ଼ିକି ଆସେ। ବାଇ ବାଇ। ଏବେ ମୁଁ ପଳଉଛନ୍ତି ଏମାନେ ସବୁ ମୋତେ ଛାଡ଼ିକି। ଇଚ୍ଛା ହଉଥିଲା ଘରକୁ ଯିବା ପାଇଁ ଯେ, ଥରେ ୟାକୁ ବି ନେଇକି ଯିବି। ଓହୋ, ହଉ ଯାଅ, ବାଇ ବାଇ। ଏଇଠୁ ଆଉ ଯାଅ, ବାଇ ବାଇ, ଯାଅ। ଇଏ ପୁରା ପାଗଳଟା, ଟ୍ରେନରେ ବସିଛନ୍ତି, ତାର ଚିନ୍ତାଧାରା କହିଲେ ମାନେ ବୁଦ୍ଧି ସୁଦ୍ଧି ନାହିଁ, ଛି, ପୁରା ଘୁଷୁରାଟା ଇଏ।
ଏ ମା, କ'ଣ କହିଲେ? ଆଉ ଥରେ କହିଲ ମା।
ଏ ୟା ସହିତ କାହିଁ ବସୁଛ? ଇଏ ତ ଏକ ନମ୍ବର ଘୁଷୁରାଟା। ଏଇଟା ମ୍ୟାନେଜର
ଘୁଷୁରା ସାର୍।
ଭଲ ନା। ଏଠି ଏ ଲୋ, କଣ ଝାଉଁଳି ପଡ଼ିଛ?
ଏଇ ତୁ ଆ, ଟ୍ରେନ ଚାଲିବ। ଏ କଣ ଅନ୍ଧାର ଅନ୍ଧାର ଦେଖାଗଲାଣି। ଏ ତ ଫଟୋ ପାଇଲୁ କିଲୋ? ସେ ତା ମୁହଁଟା ଯେଡ଼କି ନା, ଚଷମାଟା ହେଡ଼କି ବଡ଼।
ବର୍ଷା। ଏଇଟା ଗୋଟେ ବାହାରେ ଆହୁରି।
ସେ ଦେଖି।
ପଠଉଛନ୍ତି କଣ ସିନା।
ଏଇଟା ଠଳ ଦେଖ, କେଡ଼େ ବଡ଼ ବଡ଼ ଜଗନ୍ନାଥ ଆଖି କରିଲାଣି। ୟା ପାଖରେ କାହିଁ ବସିଲ ତମେ? ୟା ପାଖରେ ବସିଲେ ପାଗଳକୁ ପାଗଳ ହେଇଯିବ। ଇଏ ତ ଏକରେ ପାଗଳ। ମୋର କାଳିର ରାଗ ବହୁତ ଅଛି, ତାଙ୍କ ପାଇଁ ଆଜି ନି ବେଶୀ ପେନ୍ ହେଇଛି। ଆଉ କଣ ବୋରିଂ ଲାଗିଲାଣି ଲୋ, ଟ୍ରେନଟା ଚାଲୁ।
ବୋରିଂ ଲାଗିଲାଣି।
ନା, ସରି।
ଆଲେ ତାକୁ ତା ମନ ଦୁଃଖ।
ଆପଣ कुछ कहना चाहते हैं? क्या खाना चाहते हैं ଆପଣ? କହୁନ। ହଁ, ବସ୍ ବସ୍। ଆଉ କୁଆଡ଼େ ଆଇଛି? ଓ ସରି, ଉଲ୍ଟା ଧରୁଛି।
ମଜାଳିଆ ଛୁଆ ଗୁଡ଼ା, କାର୍ଟୁନ ଛୁଆ ଗୁଡ଼ା। ହେଇ ହେଇ, ଏବେ ଚାଲିବ ଲୋ, ଟ୍ରେନ ଚାଲିବ।
ଚାଲିବ ଚାଲିବ। ଏଇ ଏଇ, ଆସ ଆସ।
ଏଇ ଏଇ ଫଳ।
ଏଇ ବସ୍।
ବିଲାତି ଲେମ୍ବୁ କାଟ, ଖାଇବା।
ବିଲାତି।
ଆଉ ଏଇଟା କଣ କମାଣ୍ଡ ଗାଡ଼ି?
କିଣିଛ ବେ? ସେଇ ମାଉସୀ ନା ମଉସା ପାଖରେ ପୁରା ଏତେ ଭିଡ଼ କରିଥିଲେ ଯେ ପନିପରିବାର।
ପୁଅମାନେ ବାହାରିଛନ୍ତି ତ।
ଯେ ମଜା ଗଲୁ କହିବୁ।
ତମକୁ କରିବିନି, ସେ ଛୁଆମାନଙ୍କୁ କରିବି। ମୁଁ ଦେଖିବି। ଏ ଗଣେଶ, ଏ ଗଣେଶ, ଇଏ ପାଗଳକୁ ଉଠାଲ ଫୋପାଡ଼େ। ଏଇ ପାଗଳକୁ ଉଠାଅ। ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଗଲୁ। ଏଇଠି ସବୁ ଆମ ଛୁଆମାନେ ଏଇଠି ଏଗୁଡ଼ା ସବୁ ଆସିଛନ୍ତି। ଏଇଠି ସବୁ।
ଉଧର ଉଧର ଚାଲ।
ଏଇଠି ବହୁତ ବହୁତ ପରେ, ବହୁତ ସମୟ ପରେ ପହଞ୍ଚିଲୁ।
ବହୁତ ସମୟ ପରେ ଆମେ ପହଞ୍ଚିଲୁ, ଯାହାକି ଏଇ ଜର୍ଣ୍ଣିଟା ବହୁତ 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 କ'ଣ କଷ୍ଟ ଥିଲା।
କଷ୍ଟ ଥିଲା। ବୋରିଂ ବି ଥିଲା।
ବୋରିଂ ବି ଥିଲା। ଆଉ ମୁଁ କିଛି କହିବିନି। Thank you.
ଏଇଠି ପାଗଳ ଆସୁଛି ମୋ ପଛପଟେ।
ପାଗଳ କରେଇଦେବି।